का क्या कहना।
ଓମ୍ ଶାନ୍ତି। 22 ଅଗଷ୍ଟ 25ର ମଧୁର ମହାବାକ୍ୟ। ମିଠେ ବାବା କହେ, ମିଠେ ବଚ୍ଚେ, ତୁମକୁ କିଏ ପଢ଼ାଇବାକୁ ଆସିଛନ୍ତି? ବିଚାର କଲେ ଖୁସିରେ ରୋମାଞ୍ଚିତ ହୋଇଯିବ। ସର୍ବୋଚ୍ଚ ବାବା ତୁମକୁ ପାଠ ପଢ଼ାଉଛନ୍ତି। ଏପରି ପାଠପଢ଼ାକୁ କେବେ ବି ଛାଡ଼ିବା ଉଚିତ ନୁହେଁ। ପ୍ରଶ୍ନ, ଏବେ ତୁମର କେଉଁ ନିଶ୍ଚୟ ହୋଇଛି? ନିଶ୍ଚୟ ବୁଦ୍ଧିର ଲକ୍ଷଣ କ'ଣ? ଉତ୍ତର, ତୁମର ନିଶ୍ଚୟ ହେଉଛି ଯେ ଆମେ ବର୍ତ୍ତମାନ ଏପରି ପାଠ ପଢ଼ୁଛୁ, ଯାହାଦ୍ୱାରା ଡବଲ ମୁକୁଟଧାରୀ ରାଜାମାନଙ୍କର ରାଜା ହେବୁ। ସ୍ୱୟଂ ଭଗବାନ ଆମକୁ ପାଠ ପଢ଼ାଇ ବିଶ୍ୱର ମାଲିକ କରୁଛନ୍ତି। ବର୍ତ୍ତମାନ ଆମେ ତାଙ୍କର ସନ୍ତାନ ହୋଇଛୁ, ତେଣୁ ଏଇ ପାଠପଢ଼ାରେ ଲାଗିଯିବା ଉଚିତ। ଯେପରି ଛୋଟ ପିଲାମାନେ ନିଜର ମା ବାପାଙ୍କ ବ୍ୟତୀତ ଅନ୍ୟ କାହା ପାଖକୁ ବି ଯାଆନ୍ତି ନାହିଁ, ସେହିପରି ତୁମମାନଙ୍କୁ ବେହେଦର ବାବା ମିଳିଯାଇଛନ୍ତି। ତେଣୁ ଆଉ କେହି ବି ତୁମକୁ ପସନ୍ଦ ନ ଆସନ୍ତୁ, ସର୍ବଦା ସେହି ଜଣଙ୍କର ହିଁ ସ୍ମୃତି ରହିଥାଉ। ଗୀତ, କୋନ ଆୟା ଆଜ ସବେରେ ସବେରେ। ଓମ୍ ଶାନ୍ତି। ମଧୁର ସନ୍ତାନମାନେ ଗୀତ ଶୁଣିଲେ କିଏ ଆସିଛନ୍ତି ଏବଂ କିଏ ପଢ଼ାଉଛନ୍ତି, ଏହା ବୁଝିବାର କଥା। କେହି ବହୁତ ବୁଦ୍ଧିମାନ, କେହି କମ୍ ବୁଦ୍ଧିମାନ ହୋଇଥାନ୍ତି। ବହୁତ ପାଠ ପଢ଼ିଥିଲେ ତାଙ୍କୁ ବହୁତ ବୁଦ୍ଧିମାନ ବୋଲି କୁହାଯିବ। ଯେଉଁମାନେ ଶାସ୍ତ୍ର ଆଦି ପଢ଼ିଥାନ୍ତି, ସେମାନଙ୍କର ବହୁତ ସମ୍ମାନ ହୋଇଥାଏ। କମ୍ ପାଠ ପଢ଼ିଥିଲେ କମ୍ ସମ୍ମାନ ହୋଇଥାଏ। ଏବେ ଗୀତର ଅକ୍ଷର ଶୁଣିଲ, କିଏ ପଢ଼ାଇବାକୁ ଆସିଛନ୍ତି? ଶିକ୍ଷକ ଆସୁଛନ୍ତି ନା? ସ୍କୁଲରେ ଛାତ୍ର ଜାଣିଛନ୍ତି ଯେ ଶିକ୍ଷକ ପଢ଼ାଇବାକୁ ଆସିଛନ୍ତି। ଏଠାକୁ କିଏ ପଢ଼ାଇବାକୁ ଆସିଛନ୍ତି? ଏକଦମ ଲୋମ ଟାଙ୍କୁରି ଉଠିବା ଉଚିତ। ସର୍ବୋଚ୍ଚ ବାବା ପୁନର୍ବାର ପଢ଼ାଇବାକୁ ଆସିଛନ୍ତି, ଏହା ବୁଝିବାର ବିଷୟ ନା? ଭାଗ୍ୟର ମଧ୍ୟ କଥା ସରିଛି। କିଏ ପଢ଼ାଉଛନ୍ତି? ଭଗବାନ ସେ ଆସି ପଢ଼ାଉଛନ୍ତି। ବିବେକ କହୁଛି, ଭଲେ କେହି କେତେ ପାଠ ପଢ଼ନ୍ତୁ, ପରନ୍ତୁ ସେ ଲୌକିକ ପାଠପଢ଼ା ଛାଡ଼ି ଭଗବାନଙ୍କ ପାଖରେ ଆସି ଅଲୌକିକ ପାଠ ପଢ଼ନ୍ତୁ। ଗୋଟିଏ ସେକେଣ୍ଡରେ ସବୁକିଛି ଛାଡ଼ି ବାବାଙ୍କ ପାଖକୁ ପଢ଼ିବାକୁ ଆସିଯାଆନ୍ତୁ। ବାବା ବୁଝାଉଛନ୍ତି, ଏବେ ତୁମେ ପୁରୁଷୋତ୍ତମ ସଙ୍ଗମଯୁଗୀ ହୋଇଛ। ଲକ୍ଷ୍ମୀନାରାୟଣ ହେଉଛନ୍ତି ସର୍ବୋତ୍ତମ ପୁରୁଷ। ଦୁନିଆରେ କାହାକୁ ହେଲେ ଜଣା ନାହିଁ ଯେ କେଉଁ ପାଠ ଦ୍ୱାରା ଏମାନେ ଏହି ପଦ ପାଇଛନ୍ତି। ତୁମେ ପଢ଼ୁଛ ଏହି ପଦ ପାଇବା ପାଇଁ। କିଏ ପଢ଼ାଉଛନ୍ତି? ଭଗବାନ ପଢ଼ାଉଛନ୍ତି। ତେଣୁ ଆଉ ସବୁ ପାଠପଢ଼ା ଛାଡ଼ି ଏହି ପଢ଼ାରେ ଲାଗିଯିବା ଉଚିତ, କାହିଁକି ନା ବାବା କଳ୍ପ ଶେଷରେ ଆସୁଛନ୍ତି। ବାବା କହୁଛନ୍ତି, ମୁଁ ପ୍ରତ୍ୟେକ 5000 ବର୍ଷରେ ଥରେ ସମ୍ମୁଖକୁ ପଢ଼ାଇବାକୁ ଆସେ। ଆଶ୍ଚର୍ଯ୍ୟ ନା? କହୁଛନ୍ତି ମଧ୍ୟ ଭଗବାନ ଆମକୁ ପଢ଼ାଉଛନ୍ତି ଏହି ପଦ ପ୍ରାପ୍ତ କରାଇବା ପାଇଁ, ତଥାପି ପଢ଼ୁନାହାନ୍ତି। ତେଣୁ ବାବା କହିବେ, ଇଏ ଚାଲାକ ଚତୁର ନୁହେଁ। ବାବାଙ୍କ ପାଠପଢ଼ା ପ୍ରତି ପୂରା ଧ୍ୟାନ ଦେଉନାହାନ୍ତି, ବାବାଙ୍କୁ ଭୁଲି ଯାଉଛନ୍ତି। ତୁମେ କହୁଛ ଯେ ବାବା, ଆମେ ଆପଣଙ୍କୁ ଭୁଲି ଯାଉଛୁ, ଶିକ୍ଷକଙ୍କୁ ମଧ୍ୟ ଭୁଲି ଯାଉଛନ୍ତି। ଏହା ହେଉଛି ମାୟାର ତୋଫାନ। କିନ୍ତୁ ପାଠ ତ ପଢ଼ିବା ଉଚିତ ନା? ବିବେକ କହୁଛି ଭଗବାନ ପଢ଼ାଉଛନ୍ତି, ତେଣୁ ସେଇ ପାଠପଢ଼ାରେ ଏକଦମ ଲାଗିଯିବା ଉଚିତ। ଛୋଟ ପିଲାମାନଙ୍କୁ ହିଁ ପାଠ ପଢ଼ାଇବାକୁ ହେଉଥାଏ। ଆତ୍ମା ତ ସମସ୍ତଙ୍କ ମଧ୍ୟରେ ରହିଛି, ବାକି ଶରୀର ଛୋଟ ବଡ଼ ହୋଇଥାଏ। ଆତ୍ମା କହୁଛି, ମୁଁ ତୁମର ଛୋଟ ପିଲା ହୋଇଛି, ମୋର ହୋଇଛ, ଏବେ ପାଠ ପଢ଼। କ୍ଷୀରପାନ କରୁଥିବା ଛୋଟ ଛୁଆ ତ ନୁହଁ। ପ୍ରଥମେ ହେଉଛି ପାଠପଢ଼ା। ଏଥିରେ ବହୁତ ଧ୍ୟାନ ଦେବା ଉଚିତ। ଛାତ୍ରମାନେ ପୁଣି ସୁପ୍ରିମ ଶିକ୍ଷକଙ୍କ ପାଖକୁ ଆସୁଛନ୍ତି। ସେଠାରେ ପାଠ ପଢ଼ାଇବା ପାଇଁ ଶିକ୍ଷକ ନିର୍ଦ୍ଧାର୍ଯ୍ୟ ଥାଆନ୍ତି। ତଥାପି ସୁପ୍ରିମ ଶିକ୍ଷକ ଅଛନ୍ତି ନା? 7 ଦିନ ଭଟ୍ଟିରେ ମଧ୍ୟ ଗାୟନ ରହିଛି। ବାବା କହୁଛନ୍ତି, ପବିତ୍ର ରୁହ ଏବଂ ମୋତେ ମନେ ପକାଅ। ଦୈବୀ ଗୁଣ ଧାରଣ କଲେ ତୁମେ ଏଭଳି ହୋଇଯିବ। ବେହେଦର ବାବାଙ୍କୁ ମନେ ପକାଇବାକୁ ହେବ। ଛୋଟ ପିଲାଙ୍କୁ ମାତା ପିତାଙ୍କ ବ୍ୟତୀତ ଅନ୍ୟ କେହି ଧରିଲେ ପାଖକୁ ଯାଇନଥାନ୍ତି। ତୁମେ ମଧ୍ୟ ବେହେଦ ବାବାଙ୍କର ହୋଇଛ, ତେଣୁ ଆଉ କାହାକୁ ଦେଖିବାକୁ ପସନ୍ଦ ମଧ୍ୟ ଆସିବ ନାହିଁ। ସିଏ କେହି ବି ହୋଇଥାନ୍ତୁ, ତୁମେ ଜାଣିଛ ଆମେ ସର୍ବୋଚ୍ଚ ବାବାଙ୍କର ହୋଇଛୁ। ସେ ଆମକୁ ଡବଲ ମୁକୁଟଧାରୀ ରାଜାମାନଙ୍କର ରାଜା କରୁଛନ୍ତି। ଲାଇଟ୍ର ମୁକୁଟ ମନ୍ମନା ଭବର।
ଏବଂ ରତ୍ନଜଡ଼ିତ ମୁକୁଟ ମଧ୍ୟଜୀଭବ ନିଶ୍ଚୟ ହୋଇଯାଇଛ। ଆମେ ଏହି ଶିକ୍ଷା ଦ୍ୱାରା ବିଶ୍ୱର ମାଲିକ ହେଉଛୁ। 5000 ବର୍ଷ ପରେ ଇତିହାସର ପୁନରାବୃତ୍ତି ହେଉଛି ନା? ତୁମକୁ ରାଜତ୍ୱ ମିଳୁଛି। ବାକି ସବୁ ଆତ୍ମାମାନେ ଶାନ୍ତିଧାମ ନିଜ ଘରକୁ ଚାଲିଯିବେ। ଏବେ ତୁମେ ପିଲାମାନେ ଜାଣିପାରିଲ ଯେ ପ୍ରକୃତରେ ଆମେ ପିଲାମାନେ ବାବାଙ୍କ ସହିତ ନିଜ ଘରେ ପରମଧାମରେ ରହୁଥିଲୁ। ବାବାଙ୍କର ହେବା ଦ୍ୱାରା ଏବେ ତୁମେ ସ୍ୱର୍ଗର ମାଲିକ ହେଉଛ। ପୁଣି ବାବାଙ୍କୁ ଭୁଲି ଅନାଥ ହୋଇଯାଉଛ। ବର୍ତ୍ତମାନ ଭାରତ ଅନାଥ ହୋଇଯାଇଛି। ଅନାଥ ସେଇମାନଙ୍କୁ କୁହାଯାଏ ଯାହାଙ୍କର ମାତା ପିତା ନଥାନ୍ତି, ଏଣେ ତେଣେ ଧକ୍କା ଖାଇଥାନ୍ତି। ତୁମକୁ ତ ଏବେ ବାବା ମିଳିଛନ୍ତି। ତୁମେ ସାରା ସୃଷ୍ଟିଚକ୍ରକୁ ଜାଣିଯାଇଛ। ତେଣୁ ଖୁସିରେ ଗଦଗଦ ହେବା ଦରକାର। ଆମେ ବେହେଦ ପିତାଙ୍କର ସନ୍ତାନ ଅଟୁ। ପରମପିତା ପରମାତ୍ମା ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ନୂଆ ସୃଷ୍ଟି ରଚନା କରୁଛନ୍ତି। ଏହା ବହୁତ ସହଜ ବୁଝିବାର କଥା। ତୁମର ଚିତ୍ର ମଧ୍ୟ ଅଛି, ବିରାଟ ରୂପ ଚିତ୍ର ମଧ୍ୟ ତିଆରି କରୁଛନ୍ତି। 84 ଜନ୍ମର କାହାଣୀ ଦର୍ଶାଇଛନ୍ତି। ଆମେ ହିଁ ସେଇ ଦେବତା, ପୁଣି କ୍ଷତ୍ରିୟ ବୈଶ୍ୟ ଶୂଦ୍ର ହେଉଛୁ। ଏହା କୌଣସି ମନୁଷ୍ୟ ଜାଣିନାହାନ୍ତି, କାହିଁକି ନା ବ୍ରାହ୍ମଣ ଏବଂ ବ୍ରାହ୍ମଣମାନଙ୍କୁ ପଢ଼ାଉଥିବା ବାବା ଉଭୟଙ୍କର ନାମରେ କୌଣସି ଚିହ୍ନବର୍ଣ୍ଣ ରଖିନାହାନ୍ତି। ଇଂରାଜୀରେ ମଧ୍ୟ ତୁମେ ଭଲ ଭାବରେ ବୁଝାଇ ପାରିବ। ଯେଉଁମାନେ ଇଂରାଜୀ ଜାଣିଛନ୍ତି ସେମାନଙ୍କୁ ଅନୁବାଦ କରି ବୁଝାଇବା ଦରକାର। ପିତା ଜ୍ଞାନର ସାଗର ଅଟନ୍ତି। ତାଙ୍କଠାରେ ଜ୍ଞାନ ରହିଛି ଯେ ସୃଷ୍ଟିର ଚକ୍ର କିପରି ଘୁରୁଛି। ଏହା ହେଉଛି ପାଠପଢ଼ା। ଯୋଗକୁ ମଧ୍ୟ ବାବାଙ୍କ ୟାଦ କୁହାଯାଏ, ଯାହାକୁ ଇଂରାଜୀରେ କମ୍ୟୁନିୟନ ଅର୍ଥାତ୍ ସଂଯୋଗ କୁହାଯାଏ। ବାବାଙ୍କ ସହିତ କମ୍ୟୁନିୟନ, ଗୁରୁ ଶିକ୍ଷକ ସହିତ କମ୍ୟୁନିୟନ। ଏହା ହେଉଛି ଈଶ୍ୱର ପିତାଙ୍କ ସହ କମ୍ୟୁନିୟନ, ସଂଯୋଗ। ସ୍ୱୟଂ ବାବା କହୁଛନ୍ତି, ମୋତେ ମନେ ପକାଅ, ଆଉ କୌଣସି ଦେହଧାରୀଙ୍କୁ ମନେ ପକାଅ ନାହିଁ। ମନୁଷ୍ୟ ଗୁରୁ ଆଦି କରିଥାନ୍ତି, ଶାସ୍ତ୍ର ଆଦି ପଢ଼ିଥାନ୍ତି, କିନ୍ତୁ ଲକ୍ଷ୍ୟ ଉଦ୍ଦେଶ୍ୟ କିଛି ହେଲେ ନଥାଏ। ଏହା ଦ୍ୱାରା କାହାର ସଦ୍ଗତି ତ ହୁଏ ନାହିଁ। ବାବା କହୁଛନ୍ତି, ମୁଁ ଆସିଛି ସମସ୍ତଙ୍କୁ ଘରକୁ ଫେରାଇ ନେବା ପାଇଁ। ଏବେ ତୁମକୁ ବାବାଙ୍କ ସହିତ ବୁଦ୍ଧିର ଯୋଗ ରଖିବାକୁ ହେବ, ତେବେ ତୁମେ ସେଠାରେ ଯାଇ ପହଞ୍ଚି ପାରିବ। ବାବାଙ୍କୁ ଯଥାର୍ଥ ଭାବରେ ମନେ ପକାଇଲେ ବିଶ୍ୱର ମାଲିକ ହୋଇଯିବ। ଏହି ଲକ୍ଷ୍ମୀନାରାୟଣ ସ୍ୱର୍ଗର ମାଲିକ ଥିଲେ ନା, ଏକଥା କିଏ ବୁଝାଉଛନ୍ତି? ବାବାଙ୍କୁ ନଲେଜଫୁଲ୍ କୁହାଯାଏ। ମନୁଷ୍ୟ ପୁଣି କହିଦିଅନ୍ତି ଭଗବାନ ଅନ୍ତର୍ଯାମୀ। ବାସ୍ତବରେ ଅନ୍ତର୍ଯାମୀ ଅକ୍ଷର ଯଥାର୍ଥ ନୁହେଁ। ଶରୀରର ଭିତରେ ଆତ୍ମା ନିବାସ କରୁଛି। ଆତ୍ମା ଯେଉଁ କାମ କରୁଛି ତାକୁ ସମସ୍ତେ ଜାଣିଛନ୍ତି। ସବୁ ମନୁଷ୍ୟ ହେଉଛନ୍ତି ଅନ୍ତର୍ଯାମୀ। ଆତ୍ମା ହିଁ ଶିଖିଥାଏ। ବାବା ତୁମକୁ ଆତ୍ମା ଅଭିମାନୀ କରୁଛନ୍ତି। ତୁମେ ହେଉଛ ଆତ୍ମା, ମୂଳ ବତନର ବାସିନ୍ଦା। ତୁମେ ଆତ୍ମା କେତେ ଛୋଟ ବିନ୍ଦୁ। ଅନେକ ଥର ତୁମେ ଅଭିନୟ କରିବାକୁ ଆସିଛ। ବାବା କହୁଛନ୍ତି, ମୁଁ ହେଉଛି ବିନ୍ଦୁ। ମୋର ବିନ୍ଦୁର ତ ପୁରା ପୂଜା କରିପାରିବେ ନାହିଁ, କାହିଁକି ନା କେମିତି କରିବେ, ଦରକାର ନାହିଁ। ମୁଁ ତୁମ ଆତ୍ମାମାନଙ୍କୁ ପଢ଼ାଇବାକୁ ଆସୁଛି। ତୁମକୁ ହିଁ ରାଜତ୍ୱ ଦେଉଛି। ପୁଣି ରାବଣ ରାଜ୍ୟକୁ ଚାଲିଯିବାରୁ ମୋତେ ହିଁ ଭୁଲି ଯାଉଛ। ପ୍ରଥମେ ପ୍ରଥମେ ଆତ୍ମା ଅଭିନୟ କରିବା ପାଇଁ ଆସୁଛି। ମନୁଷ୍ୟ କୁହନ୍ତି 84 ଲକ୍ଷ ଯୋନି ନେଇଥାଏ, କିନ୍ତୁ ବାବା କହୁଛନ୍ତି ସର୍ବାଧିକ ହିଁ 84 ଜନ୍ମ। ବିଦେଶକୁ ଯାଇ ଏକଥା ଶୁଣାଇଲେ ସେମାନେ କହିବେ ଯେ ଏହି ଜ୍ଞାନ ତୁମେ ଏଠାରେ ବସି ଶୁଣାଅ। ତୁମକୁ ଭାରତରେ 1000 ଟଙ୍କା ମିଳୁଛି, ଆମେ ତୁମକୁ 10-20 ହଜାର ଟଙ୍କା ଦେବୁ, ଆମକୁ ମଧ୍ୟ ଜ୍ଞାନ ଶୁଣାଅ। ଈଶ୍ୱର ପିତା ଆମ ଆତ୍ମାମାନଙ୍କୁ ପଢ଼ାଉଛନ୍ତି। ଆତ୍ମା ହିଁ ଜଜ୍ ଆଦି ହେଉଛି। ବାକି ମନୁଷ୍ୟ ତ ସବୁ ହେଉଛନ୍ତି ଦେହ ଅଭିମାନୀ। କାହାଠାରେ ମଧ୍ୟ ଜ୍ଞାନ ନାହିଁ। ଯଦିଓ ବଡ଼ ବଡ଼ ଦାର୍ଶନିକ ଆଦି ଅଛନ୍ତି, କିନ୍ତୁ ଏଇ ଜ୍ଞାନ କାହାଠାରେ ନାହିଁ। ଗଡ଼୍ ଫାଦର ନିରାକାର ପଢ଼ାଇବାକୁ ଆସୁଛନ୍ତି, ଆମେ ତାଙ୍କଠାରୁ ପଢ଼ୁଛୁ। ଏହି କଥା ଶୁଣି ଆଶ୍ଚର୍ଯ୍ୟ ହୋଇଯିବେ। ଆମେ ଏ କଥା କେବେ ଶୁଣିନାହୁଁ କିମ୍ବା ପଢ଼ିନାହୁଁ। ଏକ ବାବାଙ୍କୁ ହିଁ ଲିବରେଟର ଗାଇଡ଼ କୁହାଯାଇଥାଏ। ଯଦି ସେ ହେଲେ ଲିବରେଟର, ତେବେ ଖ୍ରୀଷ୍ଟଙ୍କୁ କାହିଁକି ମନେ ପକାଉଛ? ଏକଥା ତ ଭଲ ଭାବରେ ବୁଝାଇଲେ ସେ ଚକିତ ହୋଇଯିବେ। କହିବେ, ଏକଥା ଆମେ ମଧ୍ୟ ଶୁଣିବୁ। ସ୍ୱର୍ଗର ସ୍ଥାପନା ହେଉଛି, ସେଥିପାଇଁ ଏ ମହାଭାରତ ଲଢ଼େଇ ମଧ୍ୟ ହେଉଛି। ବାବା କହୁଛନ୍ତି, ମୁଁ ତୁମକୁ ରାଜାମାନଙ୍କର ରାଜା ଡବଲ ତାଜଧାରୀ କରାଉଛି। ପବିତ୍ରତା, ଶାନ୍ତି, ସମ୍ପତ୍ତି ସବୁ ଥିଲା। ବିଚାର କର, କେତେ ବର୍ଷ ବିତିଯାଇଛି। ଖ୍ରୀଷ୍ଟଙ୍କର 3000 ବର୍ଷ ପୂର୍ବେ ଏହିମାନଙ୍କର ରାଜ୍ୟ ଥିଲା ନା? କେବେ ଏହା ହେଉଛି ସ୍ପିରିଚୁଆଲ ନଲେଜ। ଇଏ ତ ହେଉଛନ୍ତି ଡାଇରେକ୍ଟ ସୁପ୍ରିମ ପିତାଙ୍କର ସନ୍ତାନ। ତାଙ୍କଠାରୁ ରାଜଯୋଗ ଶିଖୁଛନ୍ତି। ବିଶ୍ୱର ଇତିହାସ ଭୂଗୋଳ କିପରି ପୁନରାବୃତ୍ତି ହେଉଛି, ଏହିସବୁ ହେଉଛି ଜ୍ଞାନ। ଆମ ଆତ୍ମାରେ 84 ଜନ୍ମର ଅଭିନୟ ଭରି ହୋଇ ରହିଛି। ଏହି ଯୋଗର ଶକ୍ତି ଦ୍ୱାରା ଆତ୍ମା ସତ୍ୱ ପ୍ରଧାନ ହୋଇ ସ୍ୱର୍ଣ୍ଣିମ ଯୁଗକୁ ଚାଲିଯିବ। ପୁଣି ସେମାନଙ୍କ ପାଇଁ ରାଜ୍ୟ ଦରକାର। ପୁରୁଣା ଦୁନିଆର ବିନାଶ ମଧ୍ୟ ଆବଶ୍ୟକ। ତାହା ସମ୍ମୁଖରେ ଉପସ୍ଥିତ। ପୁଣି ଏକ ଧର୍ମର ରାଜ୍ୟ ହେବ। ଏହା ହେଉଛି ପାପ ଆତ୍ମାଙ୍କର ଦୁନିଆ। ଏବେ ତୁମେ ପବିତ୍ର ହେଉଛ। କୁହ, ଏଇ ଯୋଗ ବଳ ଦ୍ୱାରା ଆମେ ପବିତ୍ର ହେଉଛୁ। ଆଉ ସମସ୍ତଙ୍କର ବିନାଶ ହୋଇଯିବ। ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଆସିବ। ଆମେ ଅନୁଭବ କରୁଛୁ ଓ ଦିବ୍ୟ ଦୃଷ୍ଟି ଦ୍ୱାରା ଦେଖୁଛୁ। ଏସବୁ ଖଲାସ ହୋଇଯିବ। ବାବା ଆସିଛନ୍ତି ଦୈବୀ ଦୁନିଆ ସ୍ଥାପନା କରିବା ପାଇଁ। ଶୁଣିଲେ କହିବେ, ଅହୋ, ଏମାନେ ତ ହେଉଛନ୍ତି ଈଶ୍ୱରୀୟ ପିତାଙ୍କର ସନ୍ତାନ। ତୁମେ ଜାଣିଛ, ଏହି ଲଢ଼େଇ ନିଶ୍ଚିନ୍ତ ହେବ। ପ୍ରାକୃତିକ ବିପର୍ଯ୍ୟୟ ହେବ। କ'ଣ ଅବସ୍ଥା ହେବ? ଏସବୁ ବଡ଼ ବଡ଼ ଘର ଆଦି ଭାଙ୍ଗି ଚୁରମାର ହୋଇଯିବ। ତୁମେ ଜାଣିଛ, ଏହି ବୋମା ଆଦି 5000 ବର୍ଷ ପୂର୍ବେ ମଧ୍ୟ ତିଆରି କରିଥିଲେ ନିଜର ହିଁ ବିନାଶ ପାଇଁ। ଏବେ ମଧ୍ୟ ବୋମା ସବୁ ପ୍ରସ୍ତୁତ ହୋଇ ରହିଛି। ଯୋଗବଳ କ'ଣ, ଯାହାଦ୍ୱାରା ତୁମେ ବିଶ୍ୱ ଉପରେ ବିଜୟୀ ପ୍ରାପ୍ତ କରୁଛ? ଏକଥା ଆଉ କେହି କ'ଣ ଜାଣିଛନ୍ତି କୁହ? ବିଜ୍ଞାନ ତୁମର ହିଁ ବିନାଶ କରୁଛି। ଆମର ବାବାଙ୍କ ସହିତ ଯୋଗ ରହିଛି, ତେଣୁ ସେହି ଶାନ୍ତିର ଶକ୍ତି ଦ୍ୱାରା ଆମେ ବିଶ୍ୱ ଉପରେ ବିଜୟୀ ପ୍ରାପ୍ତ କରି ସତ୍ୱ ପ୍ରଧାନ ହୋଇଯାଉଛୁ। ବାବା ହେଉଛନ୍ତି ପତିତ ପାବନ। ପବିତ୍ର ଦୁନିଆ ନିଶ୍ଚୟ ସ୍ଥାପନ କରିକି ହିଁ ଛାଡ଼ିବେ। ଡ୍ରାମା ଅନୁସାରେ ନିର୍ଦ୍ଧାର୍ଯ୍ୟ ରହିଛି। ଯେଉଁ ସବୁ ବମ୍ ତିଆରି କରୁଛନ୍ତି, କ'ଣ ରଖିଦେବେ କି? ଏପରି ବୁଝାଇଲେ ବୁଝିବେ। ଇଏ ତ କୌଣସି ଅଥରିଟି ଅଧିକାରୀ ଅଛନ୍ତି କି? ଏହାଙ୍କ ମଧ୍ୟରେ ଭଗବାନ ଆସି ପ୍ରବେଶ କରିଛନ୍ତି। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ଏପରି କଥା କହିଲେ ସେମାନେ ଖୁସି ହେବେ। ଆତ୍ମାରେ କିପରି ପାର୍ଟ ରହିଛି, ଏହା ମଧ୍ୟ ଅନାଦି ପୂର୍ବ ପ୍ରସ୍ତୁତ ଡ୍ରାମା। ପୁଣି ନିଜ ସମୟରେ ଖ୍ରୀଷ୍ଟ ଆଦି ତୁମର ଧର୍ମ ସ୍ଥାପନା କରିବେ। ଅଧିକାରର ସହିତ କହିଲେ ସେମାନେ ବୁଝିବେ। ବାବା ବସି ସବୁ ସନ୍ତାନକୁ ବୁଝାଉଛନ୍ତି। ତେଣୁ ଏହି ପଢ଼ାରେ ପିଲାମାନଙ୍କୁ ଲାଗିଯିବା ଉଚିତ। ବାପା, ଟିଚର, ଗୁରୁ ତିନୋଟି ଯାକ ହେଉଛନ୍ତି ଜଣେ। ସେ କିପରି ଜ୍ଞାନ ଦେଉଛନ୍ତି, ଏହା ମଧ୍ୟ ତୁମେ ବୁଝୁଛ। ସମସ୍ତଙ୍କୁ ପବିତ୍ର କରାଇ ନେଇଯାଉଛନ୍ତି। ଦୈବୀ ରାଜଧାନୀରେ ପବିତ୍ର ଥିଲା, ଦେବୀ ଦେବତାମାନେ ଥିଲେ। କଥା କହିବାରେ ବହୁତ ହୁସିଆର ଥିବା ଦରକାର। କୁହ, ବାକି ସବୁ ଆତ୍ମା ଶାନ୍ତିଧାମରେ ରହିବେ। ବାବା ହିଁ ସେଠାକୁ ନେଇଯାଉଛନ୍ତି। ବାବା ହେଉଛନ୍ତି ସମସ୍ତଙ୍କର ସଦ୍ଗତି ଦାତା। ତାଙ୍କର ଜନ୍ମସ୍ଥାନ ହେଉଛି ଭାରତ। ଏହା କେତେ ବଡ଼ ତୀର୍ଥସ୍ଥାନ ହୋଇଗଲା। ତୁମେ ଜାଣିଛ, ସମସ୍ତଙ୍କୁ ତମ ପ୍ରଧାନ ହେବାକୁ ପଡ଼ିବ। ପୁନର୍ଜନ୍ମ ସମସ୍ତଙ୍କୁ ନେବାକୁ ହେବ। କେହି ହେଲେ ଫେରି ଯାଇପାରିବେ ନାହିଁ। ଏଭଳି ପ୍ରକାରରେ ବୁଝାଇବା ଦ୍ୱାରା ବହୁତ ଆଶ୍ଚର୍ଯ୍ୟ ହେବେ। ବାବା ତ କହୁଛନ୍ତି ଯୁଗଳ ଥିଲେ ବହୁତ ଭଲ ବୁଝାଇ ପାରିବେ। ଭାରତରେ ପ୍ରଥମ ପବିତ୍ର ଥିଲା, ପରେ ଅପବିତ୍ର କିପରି ହେଉଛନ୍ତି ଏହା ମଧ୍ୟ କହିପାରିବେ। ପୂଜ୍ୟ ହିଁ ପୂଜାରୀ ହୋଇଯାଉଛନ୍ତି। ଅପବିତ୍ର ହେବା ଦ୍ୱାରା ହିଁ ପୁଣି ନିଜର ପୂଜା କରିବାକୁ ଲାଗୁଛନ୍ତି। ରାଜାମାନଙ୍କର ଘରେ ମଧ୍ୟ ଏହି ଦେବତାମାନଙ୍କର ଚିତ୍ର ରଖିଥାନ୍ତି। ଯେଉଁମାନେ ପବିତ୍ର ଦି ମୁକୁଟଧାରୀ ଥିଲେ, ସେମାନଙ୍କୁ ବିନା ମୁକୁଟଧାରୀ ଅପବିତ୍ର ରାଜା ପୂଜା କରୁଛନ୍ତି। ତେଣୁ ସେମାନେ ହେଲେ ପୂଜାରୀ ରାଜା। ସେମାନଙ୍କୁ ଗଡ଼ ଗଡ଼େଜ କୁହାଯିବ ନାହିଁ, କାହିଁକି ନା ସେମାନେ ଏହି ଦେବୀ ଦେବତାମାନଙ୍କର ପୂଜା କରୁଛନ୍ତି। ନିଜେ ପୂଜ୍ୟ ନିଜେ ପୂଜାରୀ ପତିତ ହୋଇଯିବାରୁ ରାବଣ ରାଜ୍ୟ ଆରମ୍ଭ ହୋଇଯାଉଛି। ବର୍ତ୍ତମାନ ହେଉଛି ରାବଣ ରାଜ୍ୟ। ଏହିପରି ବସି ବୁଝାଇଲେ କେତେ ମଜା କରି ଦେଖାଇବେ। ଗାଡ଼ିରେ ଦୁଇଟି ଚକ ଅର୍ଥାତ୍ ଯୁଗଳ ଦେଖିଲେ ବହୁତ ଚମତ୍କାରିତା ଦେଖାଇବେ। ଏବେ ଆମେ ଯୁଗଳ ହିଁ ପୁଣି ସେଇ ଆମେ ପୂଜ୍ୟ ହେବୁ। ଆମେ ଶାନ୍ତି, ପବିତ୍ରତା, ସମୃଦ୍ଧିର ସମ୍ପତ୍ତି ନେଉଛୁ। ତୁମର ଚିତ୍ର ମଧ୍ୟ ତିଆରି କରୁଛନ୍ତି। ଏହା ହେଉଛି ଈଶ୍ୱରୀୟ ପରିବାର। ଆମେ ବାବାଙ୍କର ସନ୍ତାନ ଅଟୁ, ନାତି ଏବଂ ନାତୁଣୀ ମଧ୍ୟ ଅଟୁ। ବାସ୍, ଆଉ କୌଣସି ସମ୍ବନ୍ଧ ନାହିଁ।
ଏହାକୁ ନୂଆ ସୃଷ୍ଟି କୁହାଯାଉଛି। ପରେ ଦେବୀ ଦେବତା ତ ଅଳ୍ପ ହେବେ, ପୁଣି ଧୀରେ ଧୀରେ ବୃଦ୍ଧି ହେବ। ଏହି ଜ୍ଞାନ କେତେ ବୁଝିବା ଦରକାର। ଏହି ବାବା ମଧ୍ୟ ଧନ୍ଦାରେ ଯେପରି ନବାବ ଥିଲେ, କୌଣସି କଥାର ଖାତିରି ନଥିଲା। ଯେବେ ଦେଖିଲେ ଏଠାରେ ତ ବାବା ପଢ଼ାଉଛନ୍ତି, ବିନାଶ ସମ୍ମୁଖରେ ଛିଡ଼ା ହୋଇଛି, ତେଣୁ ତୁରନ୍ତ ଛାଡ଼ିଦେଲେ। ଏହା ନିଶ୍ଚିନ୍ତ ବୁଝିଗଲେ ଯେ ମୋତେ ବାଦଶାହୀ ମିଳୁଛି, ତେବେ ଇଏ ବେପାର କ'ଣ କରିବି? ତୁମେ ମଧ୍ୟ ବୁଝୁଛ ଯେ ଭଗବାନ ପଢ଼ାଉଛନ୍ତି, ଏହା ତ ସମ୍ପୂର୍ଣ୍ଣ ଭାବରେ ପଢ଼ିବା ଦରକାର ନା, ତାଙ୍କ ମତରେ ଚାଲିବା ଉଚିତ। ବାବା କହୁଛନ୍ତି ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ। ବାବାଙ୍କୁ ତୁମେ ଭୁଲି ଯାଉଛ, ଲଜ୍ଜା ଆସୁନାହିଁ? ସେ ନିଶା ଚଢ଼ୁନାହିଁ? ଏଠାରୁ ବହୁତ ରିଫ୍ରେଶ୍ ହୋଇ ଯାଉଛନ୍ତି, ପୁଣି ସେଠାରେ ସୋଡ଼ା ପାଣି ହୋଇଯାଉଛନ୍ତି। ଏବେ ତୁମେ ପିଲାମାନେ ପୁରୁଷାର୍ଥ କରୁଛ ଗାଁ ଗାଁରେ ସେବା କରିବା ପାଇଁ। ବାବା କହୁଛନ୍ତି ପ୍ରଥମେ ପ୍ରଥମେ ତ ୟା କୁହ ଯେ ଆତ୍ମାମାନଙ୍କର ପିତା କିଏ? ଭଗବାନ ତ ହେଉଛନ୍ତି ନିରାକାର, ସେ ହିଁ ଏହି ପତିତ ଦୁନିଆକୁ ପବିତ୍ର କରାଇବେ। ଆଚ୍ଛା, ମିଠେ ମିଠେ ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1. ସ୍ୱୟଂ ଭଗବାନ ସୁପ୍ରିମ ଶିକ୍ଷକ ହୋଇ ଆମକୁ ପାଠ ପଢ଼ାଉଛନ୍ତି, ସେଥିପାଇଁ ଭଲ ଭାବରେ ପଢ଼ିବାକୁ ହେବ, ତାଙ୍କ ମତରେ ଚାଲିବାକୁ ହେବ। 2. ବାବାଙ୍କ ସହିତ ଏପରି ଯୋଗ ରଖିବା ଦରକାର ଯାହାଦ୍ୱାରା ଶାନ୍ତିର ଶକ୍ତି ଜମା ହେବ। ଶାନ୍ତିର ଶକ୍ତି ଦ୍ୱାରା ହିଁ ବିଶ୍ୱ ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ ଏବଂ ପତିତରୁ ପବିତ୍ର ହେବାକୁ ପଡ଼ିବ। ବରଦାନ, ନିଜର ସମୟ ଏବଂ ସଂକଳ୍ପକୁ ସେବାରେ ଅର୍ପଣ କରୁଥିବା ବିଧାତା ବରଦାତା ହୁଅ। ଏବେ ନିଜର ଛୋଟ ଛୋଟ କଥା ପଛରେ, ଅର୍ଥାତ୍ ଶରୀର ପଛରେ, ମନ ପଛରେ, ସାଧନା ଗୁଡ଼ିକ ପଛରେ, ସମ୍ବନ୍ଧ ପାଳନ କରିବା ପଛରେ ସମୟ ଏବଂ ସଂକଳ୍ପ ଲଗାଇବା ପରିବର୍ତ୍ତେ ଏହାକୁ ସେବାରେ ଅର୍ପଣ କର। ଏହାର ସମର୍ପଣ ସମାରୋହ ପାଳନ କର। ପ୍ରତି ନିଶ୍ୱାସରେ ସେବାର ଲଗନ ରୁହ ଏବଂ ସର୍ବଦା ସେବାରେ ମଗନ ରୁହ। ସେଠାରେ ଲାଗି ରହିବା ଦ୍ୱାରା ସ୍ୱ ଉନ୍ନତିର ଉପହାର ସ୍ୱତଃ ହିଁ ପ୍ରାପ୍ତ ହୋଇଯିବ, କାହିଁକିନା ବିଶ୍ୱ କଲ୍ୟାଣ ଭିତରେ ସ୍ୱ କଲ୍ୟାଣ ଅନ୍ତର୍ନିହିତ। ସେଥିପାଇଁ ନିରନ୍ତର ମହାଦାନୀ ଏବଂ ବିଧାତା ଏବଂ ବରଦାତା ହୁଅ। ସ୍ଲୋଗାନ, ଯଦି ନିଜର ଇଚ୍ଛା ଶକ୍ତି ଗୁଡ଼ିକ କମ୍ କରିଦେବ, ତେବେ ସମସ୍ୟା ଗୁଡ଼ିକ ମଧ୍ୟ କମ୍ ହୋଇଯିବ। ଓମ୍ ଶାନ୍ତି।